ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଇଲ ପାଚି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆମେ ସବୁ ଭଲ ଅଛୁ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପରିବା ଅଛି, କଟା ହେବ ଆଜ୍ଞା। ଶାମ୍ବ ଦଶମୀ। ଏଠି ବୁଟ, ଚଣା, ଛୋଟ ଚଣା, ମଟର ତିନ୍ତା ହେଇଛି, ସିଝା ହେବ। ମଙ୍ଗଳବାର ବୋଲି ପଣା ଦିଆହେଉଛି। ପିଆଜ, ଅଦା, ରସୁଣ ବଟା ହେବ। ଏଠି ପିଆଜ ସଣ୍ଡା ପଡ଼ିଛି। ଯାଉ ଫୁଟିଗଲାଣି। କାଜୁ ଖିସମିସ୍ ପକାଇଦେବା। ଗୁଆ ଘିଅ, ଜିରା ଫୁଟେଇକି ନେଇ ଯାଉ ଲୁଣ ପକାଇଦେବା।
ଯାଉ ହେଇସାରିଲା ପରେ
ଯାଉ ହେଇଗଲା। ଚିନି ଲାଲି ହେଇଗଲାଣି, ତେଜପତ୍ର ପକାଇଦେବା। ପିଆଜ ସଣ୍ଡା, ବିଲାତି, ମଟର ଛୁଇଁ ପକାଇଦେବା। ପିଆଜ, ଅଦା, ରସୁଣ ବଟା ହେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା।
ଖାଇଲୁ ସେ ବିସ୍କୁଟ।
ମସଲା କଷା ହେଇଗଲାଣି, ପରିବାର ଉଜାଡ଼ିଦେବା। ତରକାରୀ ଫୁଟିଗଲାଣି, ଧନିଆ ପତ୍ର ପକାଇଦେବା। ତରକାରୀ ହେଇଗଲାଣି। ଯାଉ ବୋଲି ଚିତା ପଡ଼ିଲାଣି।
କହିଦବ, କହିବୁ ଏମିତି ହଉଛି ବୋଲି।
ଆଣରେ ଦିଆହେଉଛି। ଆମେ ତିନି ଜାଆ ଯାକ ବସିକି ଖାଇବୁ ଯାଉ ତରକାରୀ। ଦେଖନ୍ତୁ ଆମ ଦେଖନ୍ତୁ, ଏଠି ସରୁ ଚକୁଳି, ବୁଢ଼ା ଚକୁଳି, ପୁରଦିଆ, ନଡ଼ିଆ ପୁରଦିଆ ପିଠା ପୂଜା ହେବା ପାଇଁ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।